କେଉଁ ଦଳର ପଲ୍ଲା ଭାରି ରହିବ, ଦବଦବା ରହିବ?
ଆପଣଙ୍କର ଓଡ଼ିଶାରେ ତ ବର୍ତ୍ତମାନ ରହିଛି ଆପଣଙ୍କର ବିଜେଡି, ବିଜେଡ଼ିର ରହିଛି ବର୍ତ୍ତମାନ ସ୍ଥିତି। ଆଉ ଯଦି ବା ହୁଏ ଆପଣଙ୍କର 40-60 ଭିତରେ ଏମିତି ରହିବ, ବିଜେପି ବିଜେଡି ଭିତରେ ରହିବ।
ଲାଗୁଛି ଭିତରେ ଖେଳ ହେଇଛି ସେମାନଙ୍କ?
ଭିତରେ ଖେଳ ହେଇଯାଇଛି, ଆଉ ଶେଷରେ ମଧ୍ୟ ସେୟା ହିଁ ରହିବ। ଯେତେବେଳେ ଆପଣଙ୍କର ସେ ଆଶା କରାଯାଉଛି ଯାହା ତାଙ୍କ ଭିତରେ ଏବେ ମଧ୍ୟ ସଲାସୁତୁରା ରହିଛି।
କିନ୍ତୁ କର୍ମୀମାନେ ବାଡ଼ା ପିଟା ହେଉଛନ୍ତି।
କର୍ମୀମାନେ ତଳ ଶ୍ରେଣୀୟ କର୍ମୀମାନେ ନିଜକୁ ନିଜେ ତର୍ଜମା କରିପାରୁନାହାନ୍ତି, ବାଡ଼ିଆ ପିଟା ପରସ୍ପର ଭିତରେ ହେଉଛନ୍ତି। ଉପରେ ଠିକ୍ ରହିଛି।
ଉପରେ ଠିକ୍।
ଉପରେ ଠିକ୍ ଅଛି।
କଂଗ୍ରେସକୁ ନେଇ କ'ଣ ମତ ରହିବ?
କଂଗ୍ରେସର ସଂଗଠନ ଠିକ୍ ନାହିଁ। ଗୋଟିଏ କଥା ଦେଖନ୍ତୁ, ଯେଉଁ ଥିଲେ ଜବାହରଲାଲ ନେହେରୁ ଥିଲେ, ତାଙ୍କର ଗୋଟେ ନେତୃତ୍ୱ ଥିଲା, ତାଙ୍କ ନେତୃତ୍ୱରେ କଂଗ୍ରେସ ଅଦ୍ୟାବଧି ଭାରତ ସ୍ୱାଧୀନ ଠାରୁ ଏପର୍ଯ୍ୟନ୍ତ ଆସିଥିଲା। ଏବେ ଆପଣ ଦେଖନ୍ତୁ, ଆପଣଙ୍କର ସୋନିଆ ଗାନ୍ଧୀଙ୍କର ନେତୃତ୍ୱ ହେଉ କିମ୍ବା ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଠିକ୍ ବାଟରେ ପରିଚାଳିତ କରୁନାହିଁ। ତାଙ୍କ ଭିତରେ ସଭାପତି ହେବା ପାଇଁ ଆପଣ ଜାଣିଲେ ତାଙ୍କର ଯେଉଁ ପରିବାରବାଦ ଥିଲା, ସେ ପରିବାରବାଦରେ ରହିପାରିଲେ ନାହିଁ। ସୋନିଆ ନେଇପାରିଲେ ନାହିଁ କିମ୍ବା ରାହୁଲ ମଧ୍ୟ ନେଇପାରିଲେ ନାହିଁ।
ଲାଗୁଛି ଏଥର ଜିତିବେ ସୋନିଆ? ଏଥରକ ହାରି ଯାଇଥିଲେ।
ହଁ, ସୋନିଆ ଜିତିବେ, ସୋନିଆ ଜିତିବେ, କିନ୍ତୁ କଂଗ୍ରେସ ଆଉ ନୁହଁ, ଆଉ ଉଠିଲା ଭଳିଆ ନାହିଁ। ଆମ ଓଡ଼ିଶାର ସ୍ଥିତି ଦେଖନ୍ତୁ, କଂଗ୍ରେସର ଟାଣୁଆ ନେତା ଯେଉଁମାନେ ଥିଲେ ସବୁ ସେ ଜାଣୁଛନ୍ତି ୟାର ଆଉ ଭବିଷ୍ୟତ ଆଉ ନାହିଁ। ଡଙ୍ଗା ଧୀରେ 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 ଡଙ୍ଗାଟା ଘଳିଆ ହେଇଗଲାଣି, ପାଣି ପଶି ପଶି ଯାଉଛି, ବୁଡ଼ି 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 ଯିବ ଇଏ ଆଉ।
ବୁଡ଼ିଲା?
ଆଁ?
କାହିଁକି କଂଗ୍ରେସ ବୁଡ଼ିଲା?
କଂଗ୍ରେସ ବୋଲେ ବା କୁହାହେଲା ତାଙ୍କର ସଂଗଠନ ନାହିଁ, ଫଣ୍ଡିଂ ନାହିଁ। ଉପରୁ ସଂଗଠନଟା ଯଦି ଠିକ୍ ଥାନ୍ତା ତାହେଲେ ହେଇଥାନ୍ତା।
ଏବେ 70 ବର୍ଷରେ ସେ ପଇସା ଖାଇନାହାନ୍ତି?
ହଁ, ଖାଇଛନ୍ତି।
କେତେ ଖାଇଲେ? କ'ଣ ଖାଇଲେ?
ସେ ପଇସା ହିସାବ କଲେ ଆମେ ଆଉ ତାର କୋଟି କୋଟି ହେଇଯାଇଛି, ଖାଇଛନ୍ତି ସିଏ।
କୋଟି କୋଟି
ତେଣୁ କଂଗ୍ରେସର ଆଉ ସ୍ଥିତି ନାହିଁ, ଓଡ଼ିଶାର ସ୍ଥିତି ନାହିଁ। କେଉଁଠି କାଁ ଭାଁ ଏଇ ଗୋଟେ ଆସିଲା ଆପଣଙ୍କର, ଆଉ ଆସିପାରିବ ନାହିଁ କଂଗ୍ରେସ।
ଆପଣ କଂଗ୍ରେସକୁ ଭଲ ପାଆନ୍ତି କି ନାହିଁ ଫାଷ୍ଟ?
ହଁ, କଂଗ୍ରେସ ହେଉଛି ପ୍ରଥମ ଦଳ ଯିଏକି ଯେ ଗୋଟେ ଯେଉଁ ଦଳ ଭାରତର ସ୍ୱାଧୀନତାରେ ତାର ମୁଖ୍ୟ ଭୂମିକା ରହିଛି। ଜାତୀୟ ଦଳ ଗୋଟେ କହିବା ପାଇଁ ଗଲେ କଂଗ୍ରେସ। ଏ ଜାତୀୟ ଦଳକୁ ବିରୋଧ କରି ବର୍ତ୍ତମାନ ବିଜେଡି ହେଉ କି ବିଜେପି ହେଉ, ଆଞ୍ଚଳିକ ଦଳ ହେଉ, ସବୁ ନା ଗଠନ ହେଇଛି। କିନ୍ତୁ ଜାତୀୟ ସ୍ତରର ଦଳ କିଏ? କଂଗ୍ରେସ ନା ଆଉ କଂଗ୍ରେସ।
ତ ସାର୍ କ'ଣ କହିବେ ଆପଣ? ସାର୍ କହୁଛନ୍ତି ଓଡ଼ିଶାରେ କାହାର ପଲ୍ଲା ଭାରି ରହିବ ଆପଣ କହିଲେ?
ଆରେ ବିଜେଡ଼ିର ରହିବ।
ତ ସାର୍ ବି ସେଇ କଥା କହୁଛନ୍ତି।
ଆଜ୍ଞା, ବିଜେଡି। ବର୍ତ୍ତମାନ ନବୀନ ପଟ୍ଟନାୟକ ଆଜ୍ଞା ସମସ୍ତେ ଭଲ ପାଉଛନ୍ତି। ତାଙ୍କର କର୍ମ ନେଇକିନି ସେ ଯେଉଁଭଳି ଭାବରେ ମାଆମାନଙ୍କ ଠାରୁ ଆରମ୍ଭ କରିକିନି ଯେଉଁମାନଙ୍କ ପାଇଁ ସବୁ ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି।
ମିଶନ ଶକ୍ତିକୁ ନେଇ କ'ଣ କହିବ? କୋଟି କୋଟି ଟଙ୍କା।
ନାଇଁ, ମୁଁ ଆପଣ ମିଶନ ଶକ୍ତି ସେଇଟା ଗୋଟେ ଆପଣଙ୍କର ଓଡ଼ିଶାର ପ୍ରଗତିରେ ସହାୟକ ନୁହଁ, ସେଇଟା ସହାୟକ ନୁହଁ ସେଇଟା। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ବେକାରୀ ବଢ଼ିଯାଇଛି। ଆମର ବର୍ତ୍ତମାନ ଦରକାର ଇଣ୍ଡଷ୍ଟ୍ରି ଦରକାର, ଆମର ଦରକାର ଏମ୍ପ୍ଲୟମେଣ୍ଟ ଦରକାର, ଆପଣଙ୍କର ଯୁବଶକ୍ତିର ପ୍ରୟୋଗ ଦରକାର। ଯୁବଶକ୍ତି ବର୍ତ୍ତମାନ ବିପଥଗାମୀ ହେଉଛନ୍ତି। କାହିଁକି ଆପଣଙ୍କ ମଦ ଦୋକାନ ଖୋଲୁଛନ୍ତି? କାହିଁକି ଆଜି ଦଙ୍ଗା ହଙ୍ଗାମ ଚାଲିଛି? କାହିଁକି ଆଜି ଜାନକାରୀ କାମ ଚାଲିଛି? କାହିଁକି ମର୍ଡ଼ର ଆଣ୍ଡ ରେପ୍ ଚାଲିଛି? କାହିଁକି? ଏମାନେ ଯେତେବେଳେ ଏମ୍ପ୍ଲୟମେଣ୍ଟ ନ ପାଇଲେ ସେମାନେ ଅନ୍ୟ ବାଟରେ ଯିବା ପାଇଁ ବାଧ୍ୟ ହେଲେ। ମଣିଷ ବଞ୍ଚିବା ପାଇଁ କି ରାହା ପାଇବା ପାଇଁ କି ପଇସା ଦରକାର।
ତା ବୋଲି କ'ଣ ଏଇ ଯେଉଁ କଥା କହିଲେ, ଏଇ ରାହାଜାନି କରିବା ନିହାତି ଦରକାର?
ହଁ, ଏ ବାଟରେ ଆପଣ ଚୋରି କରିଦେଲେ, ଆପଣ ଯେଉଁ ସକାଳେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ସେମାନେ ବିଧିବଦ୍ଧ ଭାବରେ ଯୋଜନା କରୁଛନ୍ତି, ଆମେ ମର୍ଣ୍ଣିଂ ୱାକ୍ ଯେଉଁମାନେ ଯାଉଛନ୍ତି ତାଙ୍କଠୁ ମୋବାଇଲ ଛଡ଼େଇ ଆଣିବୁ, ସୁନା ଛଡ଼େଇ ଆଣିବୁ, ତାଙ୍କୁ ହଇରାଣ କରିବୁ, କିଛି ଉପାର୍ଜନ କରିବା ପାଇଁ ନା। ମଣିଷ ବଞ୍ଚିବା ପାଇଁ ତ ଗୋଟେ ଦରକାର ରାହା।
ତ ଏଥିପାଇଁ ଦାୟୀ କିଏ?
ଦାୟୀ ପାଇଁ ସରକାର।
ତ କୋଉ ସରକାର ଦାୟୀ?
ଏ ବର୍ତ୍ତମାନ ଆପଣ 25 ବର୍ଷ ସରକାର ରହିଲା, ଦେଇପାରିଲାନି, ଯୁବଶକ୍ତିକି ନିଯୁକ୍ତି ଦେଇପାରିଲା କି?
ତ ସେଇଥିରେ ଆପଣ କହନ୍ତି ବିଜେଡି ଆସିବା ନିହାତି ଦରକାର।
ବିଜେଡ଼ିକି ଆସିବ କାହିଁକି? ବିଜେଡ଼ି ଆସିବାର କାରଣ ହେଉଛି ଯେଉଁ ମହିଳା ଶକ୍ତି ମୋତେ କହିଲେ ନାହିଁ, ଆପଣ ପ୍ରତି ଦେଖନ୍ତୁ ପରିବାରରେ ସ୍ୱାମୀ କହିବ ଯଦି ନାହିଁ ତମେ ଯାଇ ଦିଅ ବୋଲି ବିଜେପି କି, ସ୍ତ୍ରୀ କେବେ ଦେବ ନାହିଁ। କାହିଁକି? ସ୍ତ୍ରୀର ଏମ୍ପାୱାରମେଣ୍ଟ ହେଇଛି। ଯେଉଁ ସ୍ତ୍ରୀ ଆଜି ବ୍ୟାଙ୍କ ଦେଖିନଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ନଥିଲା, ବ୍ୟାଙ୍କକୁ ଯାଇପାରୁନଥିଲା, ସିଏ ଆଜି ଖାତା ଖୋଲୁଛି, ସିଏ ଆଜି ଲୋନ୍ ପାଉଛି। ସ୍ୱାମୀକି କହୁଛି ମୁଁ ତୁମକୁ ଲୋନ୍ କରି ଆଣି ଦେଉଛି, ତୁମେ କାମ କର ବୋଲିକି। ଆଜି ଯେଉଁ ସ୍ତ୍ରୀ ଲୋକ ଘରୁ ବାହାରୁ ନଥିଲେ, ସେ ସ୍ତ୍ରୀ ଲୋକମାନେ ଆଜି ବର୍ତ୍ତମାନ ଯାଇକି ରାଜରାସ୍ତାରେ ମଧ୍ୟ ସ୍ଲୋଗାନ ଦେଇକି ବିଭିନ୍ନ ଏମ୍ପାୱାରମେଣ୍ଟ ହେଲା। ମହିଳା ସଶକ୍ତିକରଣ ହେବା ଫଳରେ ମହିଳା ଯେତିକି, ମହିଳା ସେକ୍ଟର ଯେତିକି ଡେଭଲପମେଣ୍ଟ ହେଲା, ଯୁବଶକ୍ତିର ସେତିକି ହେଲା ନାହିଁ। ଯେଉଁମାନେ ବି ଚାକିରି ପାଇଲେ, ଅଙ୍ଗନବାଡ଼ି, ଆଶାକର୍ମୀ, ଟିଚର, ହେଲ୍ଥ ୱାର୍କର, କାହିଁକି ଆଜି ବର୍ତ୍ତମାନ ରାଜରାସ୍ତାରେ ପଡ଼ିଛନ୍ତି? ସରକାର ଯଦି ତାଙ୍କ କଥା ବୁଝିଥାନ୍ତା, ତାଙ୍କୁ ଦେଇଥାନ୍ତା, ପେଟକୁ ମାରିନଥାନ୍ତା।
ତାହେଲେ ଠିକ୍ ଥାନ୍ତା। ସରକାର ଦେଖିଲା କାହାକୁ? ଆଙ୍କୁ ଦେଉଛି, ଆପ୍ରନ୍ ପିନ୍ଧିବାକୁ ଦେଉଛି, ତାଙ୍କୁ ମୋବାଇଲ ଦେଉଛି, ତାଙ୍କୁ ଲୋନ୍ ଦେଉଛି। ବିଭିନ୍ନ ମହିଳାମାନଙ୍କୁ ସେ ଆଟ୍ରାକ୍ଟେଡ଼ କରିବା ପାଇଁକି କେବଳ ଏଇ ଜିନିଷ ଚଲେଇଛି ଆଉ।
ତ ଆଉ ଗୋଟେ କଥା ସାର୍, ଯୋଉ ମହିଳା ଯୋଉ ସେମାନେ ଲୋନ୍ ନେଉଛନ୍ତି, ସେମାନେ କିସ୍ତି ପଇସାରେ ସୁଧ ଦିଆ କାରବାର ଲଗାଉଛନ୍ତି, ଏଇଟା ସତ?
ହଁ। ହଁ, ଆପଣଙ୍କର ସୁଧ ତାଙ୍କଠୁ ନେଉଛନ୍ତି।
କିନ୍ତୁ ସରକାର ସୁଧ ନେଉନି, କିନ୍ତୁ ଏମାନେ ସୁଧ ନେଇକି ଭଲ 2 ପଇସା କମାଉଛନ୍ତି।
ହଁ, କମାଉଛନ୍ତି।
ତ ଆପଣ କ'ଣ କହିବେ, ଏ କାମଟା କ'ଣ ଠିକ୍ ସରକାର କଲେ?
ନା, ସରକାର ଦେଉଛି ଯେତେବେଳେ ତାଙ୍କର ବିନା ସୁଧରେ ତାଙ୍କ ଗୋଟେ କାମ କରିବା ପାଇଁକି, ସେ ତାକୁ ବିଭିନ୍ନ ବାଟରେ ଲଗେଇ ଦେଉଛନ୍ତି।
ଇଏ କିନ୍ତୁ ସେଟା ସୁଧ ଲଗେଇଦେବେ।
ତା ପୂର୍ବରୁ ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆପଣଙ୍କର ଛେଳି ଲୋନ୍ ଦେଉଥିଲା, ଇନ୍ଦିରା ଆବାସ ଦେଉଥିଲା। ଆପଣଙ୍କର ଯେଉଁ ଠିକ୍ ପ୍ରକ୍ରିୟାଟା ଠିକ୍ ନଥିଲା। ଲୋକ ଇନ୍ଦିରା ଆବାସ ନେଇକି ତାକୁ ଭାଙ୍ଗି ଦେଇକି ବିକ୍ରି କରିଦେଇକି, ତା'ର ଆଜବେଷ୍ଟସ୍ ସେ ଟିଣ ଫିଣ ଯାହା ଥିଲା ବିକ୍ରି କରିଦେଇକି ପୁଣି ଆଉ ଥରେ ଆପ୍ଲାଏ କରିଦେଉଛନ୍ତି। ଛେଳି ଲୋନ୍ ନେଇଛନ୍ତି, ଛେଳିକି ବିକ୍ରି କଲି, ଛେଳି ମରିଗଲା ବୋଲି ତାକୁ କରୁଛନ୍ତି। ଏ ଯେଉଁ ମହିଳା ସଶକ୍ତିକରଣ ହେବା ଫଳରେ ଯେଉଁ ତାଙ୍କୁ ଲୋନ୍ ଦେଲା, କେତେକ ଅବାଟରେ ନେଉଛନ୍ତି, କେତେକ ତାକୁ ଠିକ୍ ବାଟରେ ନେଉଛନ୍ତି। କେତେକ ପଇସାକୁ ନେଇକି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି ଯେ ଥାଳି ତିଆରି କରିବା ଆଉ ମିକ୍ସଚର୍ ତିଆରି କରିବା କି ପାମ୍ପଡ଼ ତିଆରି କରିବା କି ବଡ଼ି ତିଆରି କରିବା ପାଇଁ ସେମାନେ ପ୍ରୟୋଗ କରୁଛନ୍ତି। ଆଉ କେତେକ ପ୍ରୟୋଗ କରିପାରୁନାହାନ୍ତି, ତାକୁ ନେଇକି ପଇସାକୁ ନେଇକି ନିଜ ଭିତରେ ଭାଗ ଭାଗ କରି ବାଣ୍ଟିକି ତାକୁ ନେଇଯାଉଛନ୍ତି।
ତ ଆପଣ କ'ଣ ଲାଗୁଛି, ଏ ସରକାର ପରିବର୍ତ୍ତନ ହେବା ଦରକାର ନା ରହିବା ଦରକାର?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟରେ, ଡେମୋକ୍ରାସି ଗଭର୍ଣ୍ଣମେଣ୍ଟରେ ସବୁବେଳେ ଟ୍ରାଞ୍ଜିଟିଭ୍ ଦରକାର। ସବୁବେଳେ ପରିବର୍ତ୍ତନ ହେଲେ ଗଭର୍ଣ୍ଣମେଣ୍ଟ ସବୁବେଳେ ସକ୍ରିୟ ହେବ, ସତେଜ ହେବ, ବିରୋଧୀ ଦଳ ରହିବ। ଗୋଟେ ଦଳ ବାରମ୍ବାର ଆସିଲା ପରେ ସେ ନିର୍ଭୟରେ ବର୍ତ୍ତମାନ ଚାଲିଛି, ମନୋପୋଲି ଚାଲିଛି, ଗଣତନ୍ତ୍ର ଆଉ ନାହିଁ, ଡେମୋକ୍ରାସି ଆଉ ନାହିଁ, ଏ ରାଜତନ୍ତ୍ର କହିଲେ ମନମୁଖୀରେ ଚାଲିଛି।
ତ ବର୍ତ୍ତମାନ ନବୀନ ବାବୁଙ୍କ ପରେ କିଏ ଉତ୍ତରାଧିକାରୀ ଭାବୁଛନ୍ତି, ନା ସେ ବିଜେପିରେ ମିଶିଯିବ ବିଜେଡି?
ମିଶିବ ନାହିଁ ତ, ତାଙ୍କର ତ କୋଲିସନ୍ ରହିବ। ନବୀନ ବାବୁଙ୍କ ପରେ ନେତୃତ୍ୱ ପାଇଁକି ସେଭଳିଆ କାହିଁକି ଦେଖାଯାଉନାହାନ୍ତି। ତଥାପି ବାହାରିବେ, ଯେଉଁମାନେ ରହିବେ ସେମାନେ ଏତେ ଆଗକୁ ଆସୁନାହାନ୍ତି ବା ଫେସ୍ ତାଙ୍କର ଆଗକୁ ଆସିନାହିଁ।
ଲାଗୁଛି ହଠାତ୍ ଜନ ଓଡ଼ିଶାବାସୀ ଗ୍ରହଣ କରିପାରିବେ ନବୀନ ବାବୁଙ୍କ ପରେ ଯିଏ ଗୋଟେ ହଠାତ୍ ଆସିବ ବିଜେଡିର ସୁପ୍ରିମୋ ବୋଲି କହିବ?
ହଁ, ବିଜେଡି ଆପଣଙ୍କର ତାଙ୍କର ସିମ୍ବଲରେ ତାଙ୍କ ଛାୟା ତଳେ ଯିଏ ରହିଲା ସେ ହିଁ ଆସିବ।
ତାଙ୍କ ପରେ?
ତାଙ୍କ ପରେ ଯିଏ ଆସିବେ ତାକୁ ବି ଲୋକ ଆଡ଼ମିଟ୍ କରିବେ, ଗ୍ରହଣ କରିବେ, ନବୀନ ସରକାର ଆମ ପାଇଁ କରିଛି ବୋଲିକି। ଏବେ ମଧ୍ୟ ବୁଢ଼ା ଲୋକଙ୍କୁ ପଚାରନ୍ତୁ, ସେମାନେ କହୁଛନ୍ତି ଯାହାହେଲେ ଆମ ପାଇଁ ନବୀନ କରିଛି।
ନବୀନ ତ କ'ଣ କହିବେ ସାର୍, ନବୀନ ବାବୁଙ୍କ ପରେ ତାଙ୍କ ଉତ୍ତରାଧିକାରୀ କିଏ ବୋଲି ଲାଗୁଛି?
ଆଜ୍ଞା ସାର୍, ଦେଖନ୍ତୁ, ନବୀନ ବାବୁ ଯେଉଁଭଳି ଲୋକପ୍ରିୟତା ଅର୍ଜନ କରିଛନ୍ତି, ଯଦି ତାଙ୍କ ଦଳର ସେଇଭଳି ଗୋଟେ ନେତା ଆସନ୍ତି, ଲୋକମାନଙ୍କ ପାଖରେ ବିଶ୍ୱସ୍ତ ହୁଅନ୍ତି, ତାହେଲେ ସିଏ କରିପାରିବେ, କିଛି ଅସୁବିଧା ହେବ ନାହିଁ। ନବୀନ ବାବୁଙ୍କ ପରେ ତାଙ୍କ ଉତ୍ତରାଧିକାରୀ ହେଇପାରିବେ। କିଏ ହେବେ ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନାହିଁ, କିନ୍ତୁ ଯିଏ ବି ହେବେ, ଯଦି ନବୀନ ବାବୁଙ୍କ ପରି ଯଦି ଲୋକପ୍ରିୟତା ଅର୍ଜନ କରନ୍ତି, ସିଏ ମଧ୍ୟ ହେଇପାରିବେ, କିଛି ଅସୁବିଧା ନାହିଁ।
ଆପଣ ଆମେ ମଧ୍ୟ ଚାହୁଁଥିଲୁ ବୋଧେ ପାଣ୍ଡିଆନ ବୋଧେ ତାଙ୍କର ଉତ୍ତରାଧିକାରୀ ହେବେ ବୋଲି, କିନ୍ତୁ ଓଡ଼ିଶାର ଜନମତ ଯାହା, ପାଣ୍ଡିଆନକୁ କେହି ମଧ୍ୟ ଆପଣଙ୍କର ତାଙ୍କର ଇଏ କରିବେ ନା, କେହି ତାଙ୍କୁ ସହମତି ଦେବେ ନାହିଁ ବା ସିଏ ନିଶ୍ଚିତ ଭାବରେ ବିରୋଧ ହେବେ। ସମୟ ଆସିବ, ଟୋଟାଲ ସିଏ ବିରୋଧ ହେଇଯିବେ, ବିରୋଧ ଫୁଲ୍ ଫେଜ୍ରେ ବିରୋଧ ହେବେ ସେ ପାଣ୍ଡିଆନ।
ଆପଣ କ'ଣ କହିବେ, ଆପଣଙ୍କ ଦଳର
ପାଣ୍ଡିଆନ ଚାହୁଁନାହାନ୍ତି କି?
ନା, ଆଜ୍ଞା।
ପାଣ୍ଡିଆନ ବାବୁ ଆପଣଙ୍କ ଦଳର?
ନା, ଦଳ ଏଠି ଆଜ୍ଞା ଆମ ସବୁ ଦଳର ସମସ୍ତେ
ପାଣ୍ଡିଆନ ଆପଣ ପସନ୍ଦ କରନ୍ତି ନା ବିରୋଧ କରନ୍ତି?
ଆଜ୍ଞା ଶୁଣନ୍ତୁ, ସେ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟ, ତେଣୁ ତାଙ୍କ ପାଖରେ ଏମାନେ ଚାକିରି କରୁଛନ୍ତି କି ତାଙ୍କ ଦଳରେ ଅଛନ୍ତି, ତେଣୁ ତାଙ୍କର ସହଯୋଗୀ ହେଇପାରନ୍ତି, କିନ୍ତୁ ଉତ୍ତରାଧିକାରୀ ସୂତ୍ରରେ ସିଏ ପାଇବେ ଯେ ଏମିତି କିଛି
ପାଣ୍ଡିଆନ ବାବୁ ହେବେ ଆପଣ?
ଶୁଣନ୍ତୁ, ପାଣ୍ଡିଆନ ବାବୁ କଥା କହୁଛନ୍ତି, ମୁଁ କହୁଛି ଏ ଓଡ଼ିଶାରେ ଆଉ କେହି ନଥିଲେ? ଆପଣ ଓଡ଼ିଶାରେ ଆପଣ କେତେ ମନ୍ତ୍ରୀ, କେତେ ଏମଏଲଏ ଅଛନ୍ତି, ସେମାନେ ଦକ୍ଷ, 25 ବର୍ଷରେ ଇଏ ରାଜନୀତି କରିକି ଆସିଛନ୍ତି, ରାଜନୀତି କରିକି ଆସିଛନ୍ତି। ସେମାନେ କ'ଣ ଏତେ ଅପାରଗ? ସେମାନେ ଏତେ ଅକର୍ମଣ୍ୟ? ସେମାନଙ୍କ ଅଭିଜ୍ଞତା ନାହିଁ? ଏ ରାଜ୍ୟ ଚଳେଇଲା ଭଳିଆ ତାଙ୍କ ପାଖରେ ଦକ୍ଷତା ନାହିଁ? ତେଣୁ ତାଙ୍କୁ ଅଣଦେଖା କରାଗଲା, ଏମଏଲଏ ଏମପିମାନଙ୍କୁ ବା ମନ୍ତ୍ରୀମାନଙ୍କୁ ଅଣଦେଖା କରାଗଲା। କୌଣସି ଜାଗାରେ ମନ୍ତ୍ରୀ ଗୋଟେ ଆସି ଗୋଟେ ଇନାଗୁରେସନ୍ କରିପାରିଲେନି କି ଡିକ୍ଲାରେସନ୍ କରିପାରିଲେନି କି ଭିତରକୁ ଯାଇକି ଗୋଟେ ପ୍ରୋଗ୍ରାମ୍ କରିପାରିଲେ ନାହିଁ। କ'ଣ ଏମିତି ଥିଲା ଯେ, ହଁ, କ'ଣ ଏମିତି ଥିଲା ଯେ ପାଣ୍ଡିଆନଙ୍କ ପାଖରେ ଏତେ ରହିଛି ଦକ୍ଷତା, ଏତେ ଦକ୍ଷତା ରହିଛି, ପାଣ୍ଡିଆନ ଯେଉଁ ନିର୍ଦ୍ଦେଶ ଦେବେ ତା ସେଇଠି ପାଳନ ହେବ?
ଲୋକମାନେ ସବୁ ମାନେ ନେତାମାନେ ସବୁ ଡରୁଛନ୍ତି ତାଙ୍କୁ?
କାହାକୁ?
ବିଜେଡି ନେତା।
ଶୁଣନ୍ତୁ, ଲୋକମାନେ ଡରୁଛନ୍ତି ବା ନେତାମାନେ ନାଇଁ, ନେତାମାନେ ଡରୁଛନ୍ତି, କାରଣ କ'ଣ?
କାଳେ ଟିକେଟ୍ ଦେବେନି ବୋଲି।
ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଯଦି ଆମେ ବାନ୍ଧି ଦେଲୁ, ତାହେଲେ ଆମେ ଆମର ଗୋଛି କଟା ହେଇଯିବ, ଆମେ ଆଉ ରାଜନୀତିରେ ରହି। କାରଣ ତାର ଜ୍ୱଳନ୍ତ ଉଦାହରଣ ଆଗରୁ ରହିଛି। ଦାମବାବୁ ହୁଅନ୍ତୁ କି ବିଜୟ ମହାପାତ୍ର ହୁଅନ୍ତୁ କି ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ କି ଏ ପ୍ୟାରୀ ହୁଅନ୍ତୁ କି XYZ, ତାର ବହୁ ଉଦାହରଣ।
ପଣ୍ଡା ହୁଅନ୍ତୁ, ଆମର ଦିଲ୍ଲୀପ।
ହଁ। ହଁ, ଯେତେ ଉଦାହରଣ ରହିଛି, ଯିଏ ଆଗକୁ ଆସିବ ହଁ, ଯିଏ କରିଥିଲେ।
ବିଜେଡି ତିଆରି କରିଥିଲେ। ଫାଉଣ୍ଡେସନ ମେମ୍ବର।
ସେଇମାନେ କ'ଣ ବର୍ତ୍ତମାନ ସେଇମାନଙ୍କୁ ଯଦି ସୁଯୋଗ ଦିଆ, ସେମାନେ କ'ଣ ରାଜ୍ୟ ଚଳେଇ ପାରିବେନି? ସେମାନେ କ'ଣ ପରାମର୍ଶ ଦେଇପାରିବେନି? ପାଣ୍ଡିଆନଠୁ ଭଲ ପରାମର୍ଶ ଦେଇପାରିବେନି? Why they are neglecting? Why they are dislike to Pandian? ପାଣ୍ଡିଆନକୁ କାହିଁକି ସେମାନେ ଘୃଣା କରୁଛନ୍ତି? ଆପଣଙ୍କୁ ବାରମ୍ବାର ପ୍ରତ୍ୟେକ କଥାରେ ହେଉଛି ଆମର ଅସ୍ମିତା। ଅସ୍ମିତାର ଅର୍ଥ କ'ଣ? We are the Odias. ଆମେମାନେ ଓଡ଼ିଆ, ଆମର କେହି ନାହାନ୍ତି। ତମେ ତାମିଲନାଡ଼ୁରୁ ଆସିବ, ତମେ ଏଇଠି ସିଏ ଯାହା କରିଛନ୍ତି ଏଇଟା କହିହେବ ନାହିଁ ତ, ବହୁତ ଜିନିଷ ଅଛି। ଆମେ ତ we are the literate person, we know about him, ଜାଣିଲେ? ଆଜି କାହିଁକି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ସମସ୍ତେ ବିରୋଧ କରିବା ପାଇଁ ଚାହୁଁଛନ୍ତି? ଗୋଟେ MP ସିଏ ଭୁବନେଶ୍ୱର, ତାକୁ କାହିଁ ବିରୋଧ କରିବା ପାଇଁ, ତାଙ୍କୁ କାହିଁ ହଟେଇବା ପାଇଁ କାହିଁ ଚାହୁଁଛନ୍ତି?
ଆପଣ ପ୍ରଫେସନାଲି କ'ଣ?
ମୁଁ ଟିଚର ଥିଲି, ରିଟାୟାର ନେଇଯାଇଛି।
ତ ଅପରାଜିତା ଷଡ଼ଙ୍ଗୀକୁ ଆମେ ଦେଖୁଛୁ ବହୁତ ଜାଗାରେ ବିରୋଧ ହେଉଛି। ବିରୋଧ କାହିଁକି ହେଉଛି? କାହିଁକିନା ତାଙ୍କର କଥା ସହିତ କାମର ତାଳମେଳ ରହୁନି। ଏଇଟା ଆମେ ନିଜେ ବି ଅନୁଭବ କରୁ। କୁହନ୍ତୁ, ବ୍ୟାଖ୍ୟା କରନ୍ତୁ।
ଆଉ ସେଇଟା
ରହିଥାନ୍ତୁ, ଆଉ ଥରେ।